ଚାରିଜଣିଆ କେନ୍ଦ୍ରୀୟ ଟିମ୍ଙ୍କ ବାଲେଶ୍ୱର ଜିଲ୍ଲାର ୟସ୍ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ପ୍ରାକୃତିକ ବିପର୍ଯ୍ୟସ୍ତ କ୍ଷତିଗ୍ରସ୍ତ ଅଞ୍ଚଳରେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ନେଇ କଲେ ଅନୁଧ୍ୟାନ। ବାତ୍ୟା ୟସ୍ରେ ହୋଇଥିବା କ୍ଷୟକ୍ଷତି ସାଙ୍ଗକୁ ଜିଲ୍ଲାରେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଅନୁଧ୍ୟାନ ପାଇଁ ବାଲେଶ୍ୱରରେ ପହଞ୍ଚିଛନ୍ତି ଚାରିଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଯୁଗ୍ମ ଶାସନ ସଚିବ ସୁନୀଲ ବର୍ଣ୍ଣୱାଲଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଏଥିରୁ ଚାରିଜଣିଆ ଟିମ୍ ସୋମବାର ବାଲେଶ୍ୱରର ବାତ୍ୟାଞ୍ଚଳ ପରିଦର୍ଶନ କରି ଫେରିଯାଇଛନ୍ତି। ଏହି ଟିମ୍ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିବା ପରେ ସେମାନେ ପ୍ରଥମେ ସର୍କିଟ ହାଉସ୍କୁ ଯାଇଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଏହି ପ୍ରତିନିଧି ଦଳକୁ ସ୍ୱାଗତ କରିବା ସହ ବାତ୍ୟାଞ୍ଚଳ ପରିଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ।
ଏବେ ସଦର ଏରିଆ ଯିବେ ସାର୍, ସାର୍ଥା ଏରିଆ ଯିବେ, ତାପରେ ସୋର ଯିବେ, ତାପରେ ଚାନ୍ଦିପୁର ଯିବେ। ରିଭ୍ୟୁ ଆଫ୍ଟରନୁନରେ ମିଟିଂ ରଖାହେଇଛି। ହଁ, ଆଜି ଆମ ଜିଲ୍ଲା ପାଇଁ ଅଛି ସବୁ।
ଏହି ଟିମ୍ ସଦର ବ୍ଲକର ସାର୍ଥା, ଚାନ୍ଦିପୁର, ବଳରାମଗୁଡ଼ି, ପରିଖି ପ୍ରଭୃତି ଅଞ୍ଚଳ ବୁଲିବା ପରେ ସୋର ଓ ବାହାନଗା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। କେନ୍ଦ୍ରୀୟ ଯୁଗ୍ମ ସଚିବ ଶ୍ରୀ ବର୍ଣ୍ଣୱାଲଙ୍କ ସମେତ କୈଳାସ କୁମାର, ଶିଶିର ପ୍ରଧାନ ଓ ଦିଗାମ୍ବର ସ୍ୱାଇଁ ଏହି ଟିମ୍ରେ ଆସିଥିଲେ। ଏଥିରୁ ଫେରିବା ପରେ ସେମାନେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ତେବେ ଏହି ଟିମ୍ ପରିଦର୍ଶନ ବେଳେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀଙ୍କ ସମେତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ବାଲେଶ୍ୱର ଉପଜିଲ୍ଲାପାଳ ପାଟିଲ ଆଶିଷ ଈଶ୍ୱର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଓ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ସେଣ୍ଟ୍ରାଲ ଟିମ୍ ଆସିଥିଲେ। ସେଣ୍ଟ୍ରାଲ ଟିମ୍ରେ total four officers were there and ତିନି ବ୍ଲକ हम ଡିଟେଲରେ हम ବୁଲିଥିଲେ। ସଦରରେ ସାର୍ଥା ଏରିଆ ଯାଇଥିଲେ, then Chandipur area and Balaramgarhi area ବି ଆମେ ଯାଇଥିଲେ, ଦେନ୍ ସୋରେ ଏରିଆରେ ଆଣ୍ଡ ବାହାନଗା ବ୍ଲକ ବି ଯାଇଥିଲେ। ହଁ।
ସାର୍, ଜିଲ୍ଲା ପ୍ରଶାସନ କିଛି ଦାବି ଉପସ୍ଥାପନ କଲା କି କ୍ଷୟକ୍ଷତିକୁ ନେଇକି କିଛି ସ୍ୱତନ୍ତ୍ର ସହାୟତା ମାଗିଲା କି?
नॉर्मली ये पूरा नॉर्मली ये पूरा फील्ड विजिट ଥିଲେ, तो entire team had visited the damage area.